ଆଜି ପୁଣି ଢେଙ୍କାନାଳର ମହାବୀରରୋଡ ରେଞ୍ଜ ଖେସେରା ଜଙ୍ଗଲରୁ ଏକ ମାଇ ହାତୀର ମୃତଦେହ ଠାବ ହୋଇଛି। ଘାଘରାମୁଣ୍ଡା ଗାଁ ନିକଟରେ ଥିବା ଖେସେରା ଜଙ୍ଗଲରୁ ହାତୀର ମୃତଦେହ ଠାବ କରାଯାଇଛି। ତେବେ ଭୋର ସମୟରେ ଗ୍ରାମବାସୀ ବିଲକୁ ଯାଉଥିବା ସମୟରେ ହାତୀର ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମହାବୀରରୋଡ ରେଞ୍ଜରେ ଶତାଧିକ ହାତୀ ରହୁଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଆସି କୌଣସି କାରଣରୁ ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ। ରାଜ୍ୟରେ ଏଭଳି ଥମିବାର ନାଁ ନେଉନି ହାତୀ ମୃତ୍ୟୁ। ଏପରିକି ଜାରି ରହିଲେ ଓଡ଼ିଶାରୁ ହାତୀ ବଂଶ ଯେ ଲୋପ ପାଇଯିବ ସେଥିରେ ସନ୍ଦେହ ନାହିଁ। ପୁଣି ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସିଛି। ଆଜି ପୁଣି ଢେଙ୍କାନାଳର ମହାବୀରରୋଡ ରେଞ୍ଜ ଖେସେରା ଜଙ୍ଗଲରୁ ଏକ ମାଇ ହାତୀର ମୃତଦେହ ଠାବ ହୋଇଛି। ଘାଘରାମୁଣ୍ଡା ଗାଁ ନିକଟରେ ଥିବା ଖେସେରା ଜଙ୍ଗଲରୁ ହାତୀର ମୃତଦେହ ଠାବ କରାଯାଇଛି। ଆଜି ଭୋର ସମୟରେ ଗ୍ରାମବାସୀ ବିଲକୁ ଯାଉଥିବା ସମୟରେ ହାତୀର ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମହାବୀରରୋଡ ରେଞ୍ଜରେ ଶତାଧିକ ହାତୀ ରହୁଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଆସି କୌଣସି କାରଣରୁ ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ। ରାଜ୍ୟରେ ଏଭଳି ଯଦି ହାତୀ ମୃତ୍ୟୁ ହେବ ତେବେ ଓଡ଼ିଶାରୁ ହାତୀ ବଂଶ ଯେ ଲୋପ ପାଇଯିବ ସେଥିରେ ସନ୍ଦେହ ନାହିଁ। ଲଗାତାର ଭାବରେ ବିଭିନ୍ନ ସ୍ଥାନମାନଙ୍କରୁ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ଯାହା ବର୍ତ୍ତମାନ ଚିନ୍ତାର ବିଷୟ। ଏବଂ ଆଜି ପୁଣି ଢେଙ୍କାନାଳର ମହାବୀରରୋଡ ରେଞ୍ଜ ଖେସେରା ଜଙ୍ଗଲରୁ ଏକ ମାଇ ହାତୀର ମୃତଦେହ ଠାବ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସଦାଶିବ ଅଛନ୍ତି ଫୋନ୍ ଲାଇନରେ। ସଦାଶିବ, ଯଦି ଆମେ ଦେଖିବା ପୁଣି ଆଉ ଏକ ହାତୀର ମୃତଦେହ ଠାବ ହୋଇଛି। ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ତଦନ୍ତ ଯାହା କରାଯାଉଛି, ପ୍ରାଥମିକ ତଦନ୍ତ କ'ଣ କହୁଛି, କେଉଁ କାରଣରୁ ହାତୀର ମୃତ୍ୟୁ ହୋଇଛି?
ଦେଖନ୍ତୁ, ଗୋଟେ କଥା ଯଦି ଦେଖିବା, ବର୍ତ୍ତମାନ ସାରା ରାଜ୍ୟରେ ବର୍ତ୍ତମାନ ହାତୀ ମୃତ୍ୟୁ ଡେଲି ଖବରରେ ପାଲଟି ଗଲାଣି। ପ୍ରତ୍ୟେକ ଦିନ କୌଣସି ନା କୌଣସି ଅଞ୍ଚଳରେ ହାତୀର ମୃତ୍ୟୁ ଆସୁଛି, କିନ୍ତୁ କାରଣ ସେ ଯାହା ବି ହଉନାହିଁ, ବର୍ତ୍ତମାନ ଦେଖିବା ଯଦି ମହାବୀର ରେଞ୍ଜରେ ପାଖାପାଖି ଶତାଧିକ ହାତୀ ସବୁବେଳେ ରହୁଛନ୍ତି, ଉପଦ୍ରବ କରୁଛନ୍ତି। କିନ୍ତୁ ଆଜିର ଯୋଉ ଘଟଣା ଦେଖିବା, ଏଇ ଯୋଉ ମାଇ ହାତୀଟି ରହିଛି, ଯେହେତୁ ଚାଷ ସମୟ ରହିଛି, ସେ ଧାନ ଚାଷ ରହିଛି, ସେ ବର୍ତ୍ତମାନ ହାତୀ ମେଳରେ ହାତୀ ଟିକେ ପଶି ଆସିଲା ଭିତରକୁ। ତ ଦେଖିବାକୁ ଗଲେ କୌଣସି କାରଣ ମରି ତାହା ବର୍ତ୍ତମାନ ସ୍ପଷ୍ଟ କରିପାରୁନାହାନ୍ତି। ତ ଦେଖିବା ଯଦି ପାଖାପାଖିରେ ଯଦି ଇଲେକ୍ଟ୍ରିର କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି କଣ ଖାଇ ଦେଇକି ମୃତ୍ୟୁ ହେଇପାରେ, କିମ୍ବା କୌଣସି ପୂର୍ବରୁ ଯଦି କୌଣସି ତାଙ୍କ ରୋଗ ଥିବ କି କଣ ସେଇ ଯୋଗୁଁ ମୃତ୍ୟୁବରଣ କରିଥାଏ ବୋଲି ବନ ବିଭାଗ ଆକଳନ କରୁଛି, କିନ୍ତୁ ସଠିକ ସୂଚନା ଦେଇପାରି ନାହିଁ। କିନ୍ତୁ ଦେଖିବା ଯଦି ବି ହାତୀ ବି ଅସୁସ୍ଥ ଥିଲା, ବନ ବିଭାଗ କାହିଁକି ତାକୁ ଟ୍ରିଟମେଣ୍ଟ କଲା ନାହିଁ, କିମ୍ବା ଯଦି ଇଲେକ୍ଟ୍ରିରେ ମରିଛି ତାହେଲେ ବନ ବିଭାଗ କରୁଥିଲା କଣ, ହାତୀ ଗତିବିଧି ଉପରେ ନଜର କଲା ନାହିଁ କି, ଏମିତି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଦେଖିବା ବନ ବିଭାଗ ସେମିତି କୌଣସି ସ୍ପଷ୍ଟ ତଥ୍ୟ ଦେଇପାରୁନି, ଯାହା ବ୍ୟବଚ୍ଛେଦ ଆସିଲା ପରେ ପ୍ରକୃତ କାରଣ କହିବେ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିପାରିଛି।
ନିହାତି ଭାବରେ ଯାହା ଆପଣ ସୂଚନା ଦେଉଛନ୍ତି ସଦାଶିବ, ହାତୀ ମୃତ୍ୟୁର କାରଣ ବର୍ତ୍ତମାନ ଖୋଜା ଚାଲିଛି। କିନ୍ତୁ ଯଦି ଆମେ ଦେଖିବା ଲଗାତାର ଭାବରେ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଯଦି ଆମେ 3 ବର୍ଷର ରିପୋର୍ଟ ଦେଖିବା, ଏଠି 7ଟି ହାତୀର ମୃତ୍ୟୁ ହେଲାଣି, ଯାହା ଚିନ୍ତାଜନକ ବିଷୟ। ଆଉ କାର୍ଯ୍ୟଶୈଳୀ ଉପରେ, ବନ ବିଭାଗର କାର୍ଯ୍ୟଶୈଳୀ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନା, ଯଦି ଗୋଟେ ଦେଖିବା ଯଦି ଆମେ ଯୋଉ କାମ ଯୋଉ ରହିଛି ମହାବୀର ରେଞ୍ଜ ଅଛି, ସେ ରେଞ୍ଜରେ ବର୍ତ୍ତମାନ ରେଞ୍ଜର ନାହାନ୍ତି। ବର୍ତ୍ତମାନ ଯୋଉ ଫରେଷ୍ଟର ହୁଅନ୍ତୁ କିମ୍ବା ଅଲଗା ତଳସ୍ତର ଅଧିକାରୀ ମାନେ କାମ କରୁଛନ୍ତି, ଯେହେତୁ ଉପରିସ୍ଥ ଅଧିକାରୀ ନାହାନ୍ତି, ସେ ମନମୁଖୀ କାର୍ଯ୍ୟ କରୁଛନ୍ତି। ପେଟ୍ରୋଲିଂ ଯିବା ହଉ, ହାତୀମାନଙ୍କୁ ସୁରକ୍ଷା ଦେବା ହଉ, ହାତୀର ଗତିପଥକୁ ନଜର ରଖିବା ହଉ, ସେମିତି କୌଣସି କାର୍ଯ୍ୟସ୍ଥଳ ହେଇପାରୁନି। କାମାକ୍ଷାନଗର ରେଞ୍ଜର ରହିଛନ୍ତି, ତାକୁ ସିଏ ଡେପୁଟି ଚାର୍ଜରେ ରହିଛନ୍ତି। ତେଣୁ ସେ କାମାକ୍ଷାନଗର ପ୍ଲସ ମହାବୀର ଦୁଇଟି ରେଞ୍ଜ ଦାୟିତ୍ୱ ଥିଲାବେଳେ କିଭଳି ଭାବେ କାର୍ଯ୍ୟଶୈଳୀ ରହୁଥିବ ତାହା ସ୍ପଷ୍ଟ ଜଣାପଡୁଛି। ତେଣୁ ଗୋଟେ ରେଞ୍ଜର ଗୋଟେ ପୋଷ୍ଟରେ ଦୀର୍ଘ ଦିନ ନ ରହିବା ତାହା ଏକ ବିଡ଼ମ୍ବନା ବିଷୟ ପାଲଟିଛି। ଦୀର୍ଘ ଦିନ ଧରି ହାତୀର ମୃତ୍ୟୁ ସଂଖ୍ୟା ବଢି ଚାଲିଥିଲେ ମଧ୍ୟ ସେମିତି କୌଣସି ଆଖି ଦୃଷ୍ଟିରେ ପଦକ୍ଷେପ ନିଆଯାଉନାହିଁ। କିନ୍ତୁ ହାତୀ ମୃତ୍ୟୁ ହେଲା ପରେ ବନ ବିଭାଗ ସଜାଗ ଉଠୁଛି, ହାତୀର ବ୍ୟବଚ୍ଛେଦ ରିପୋର୍ଟ କରୁଛି, କାହିଁକି ମଲା ସେତିକି କରି ତାପରେ ମଧ୍ୟ ସେ ବସି ଯାଉଛନ୍ତି। କିନ୍ତୁ ତାର ପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, କିମ୍ବା ହାତୀ କିଭଳି ବଞ୍ଚିବେ, ତାଙ୍କର କୌଣସି ଗତିବିଧି କିପରି ରହିବ, ସୁରକ୍ଷିତ ରହିବେ, ସେମିତି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ଯାହାଫଳରେ କି ଏଇଭଳି ମୃତ୍ୟୁର କାରଣ ଦିନକୁ ଦିନ ବଢିବାରେ ଲାଗିଛି କହିପାରିବା।
ବହୁତ ବହୁତ ଧନ୍ୟବାଦ ସଦାଶିବ ଆପଣଙ୍କର ସମସ୍ତ ସୂଚନା ପାଇଁ।